ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟର ବାର୍ଷିକ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ କିଏ ବଡ଼? ଅପସନ୍ ଗୁଡ଼ିକ ହେଲା ଭୀମ, ନକୁଳ, ଯୁଧିଷ୍ଠିର। ଯୁଧିଷ୍ଠିର। 2 ନମ୍ବର ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ଅପସନ୍ ଗୁଡ଼ିକ ହେଉଛି ବଳି, ହନୁମାନ, ଜାମ୍ବବାନ। ସଠିକ୍ ଉତ୍ତର ହେଉଛି ହନୁମାନ। 3 ନମ୍ବର ପ୍ରଶ୍ନ, କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ମାଦ୍ରୀ, କୁନ୍ତି, ଗାନ୍ଧାରୀ। ସଠିକ୍ ଉତ୍ତର ହେଉଛି କୁନ୍ତି। 4 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ଅପସନ୍ ଗୁଡ଼ିକ ହେଉଛି ଛେନା, ମହୁ, ଲବଣୀ। ସଠିକ୍ ଉତ୍ତର ହେଉଛି ଲବଣୀ। 5 ନମ୍ବର ପ୍ରଶ୍ନ, ମଧୁ ବାରିଷ୍ଟର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଜଗନ୍ନାଥ ଦାସ। ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ। 6 ନମ୍ବର ପ୍ରଶ୍ନ, କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବିଦୁର, ଭୀଷ୍ମ, ଦ୍ରୋଣ। ସଠିକ୍ ଉତ୍ତର ହେଉଛି ଭୀଷ୍ମ। 7 ନମ୍ବର ପ୍ରଶ୍ନ, ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି କଟକ, ପୁରୀ, କନ୍ଧମାଳ। ସଠିକ୍ ଉତ୍ତର ହେଉଛି କଟକ। 8 ନମ୍ବର ପ୍ରଶ୍ନ, ବୈଷ୍ଣବ ପାଣି କେଉଁ କବି ରୂପେ ପରିଚିତ? ଅପସନ୍ ଗୁଡ଼ିକ ହେଉଛି ଆଦିକବି, ଗଣକବି, ପଲ୍ଲୀକବି। ସଠିକ୍ ଉତ୍ତର ହେଉଛି ଗଣକବି। 9 ନମ୍ବର ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ନୂଆଦିଲ୍ଲୀ, ଗୋଆ, ଭୁବନେଶ୍ୱର। ସଠିକ୍ ଉତ୍ତର ହେଉଛି ନୂଆଦିଲ୍ଲୀ। 10 ନମ୍ବର ପ୍ରଶ୍ନ, ଆମ ଦେଶର ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ନୀଳଚକ୍ର, ଅଶୋକ ଚକ୍ର, ସୁଦର୍ଶନ ଚକ୍ର। ସଠିକ୍ ଉତ୍ତର ହେଉଛି ଅଶୋକ ଚକ୍ର। 11 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଉଛି 17, 30, 52। ସଠିକ୍ ଉତ୍ତର ହେଉଛି 30। 12 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ? ଅପସନ୍ ଗୁଡ଼ିକ ହେଉଛି ବିହୁ, କଥକ, ଓଡ଼ିଶୀ। ସଠିକ୍ ଉତ୍ତର ହେଉଛି ଓଡ଼ିଶୀ। 13 ନମ୍ବର ପ୍ରଶ୍ନ, କେଉଁ ମନ୍ଦିରଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର? ଅପସନ୍ ଗୁଡ଼ିକ ହେଉଛି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧବଳେଶ୍ୱର ମନ୍ଦିର। ସଠିକ୍ ଉତ୍ତର ହେଉଛି ଲିଙ୍ଗରାଜ ମନ୍ଦିର। 14 ନମ୍ବର ପ୍ରଶ୍ନ, ଆୟତନରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ମୟୂରଭଞ୍ଜ। ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ। 15 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ନଦୀ ପୋଲଟି ସବୁଠାରୁ ବଡ଼? ମହାନଦୀ, କାଠଯୋଡ଼ି, ବ୍ରାହ୍ମଣୀ।
ସଠିକ୍ ଉତ୍ତରଟି ମହାନଦୀ। 16 ନମ୍ବର ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ପାରାଦୀପ, ଗୋପାଳପୁର, ଚିଲିକା। ସଠିକ୍ ଉତ୍ତର ହେଉଛି ଚିଲିକା। 17 ନମ୍ବର ପ୍ରଶ୍ନ, କିଏ କୋଠାଘର ତିଆରି କରନ୍ତି? ଅପସନ୍ ଗୁଡ଼ିକ ହେଉଛି ଚିତ୍ରକର, ମିସ୍ତ୍ରୀ, ରାଜମିସ୍ତ୍ରୀ। ସଠିକ୍ ଉତ୍ତର ହେଉଛି ରାଜମିସ୍ତ୍ରୀ। 18 ନମ୍ବର ପ୍ରଶ୍ନ, ଆମ ଘରର ବିଦ୍ୟୁତ କାର୍ଯ୍ୟ କିଏ କରନ୍ତି? ଅପସନ୍ ଗୁଡ଼ିକ ହେଲା ରାଜମିସ୍ତ୍ରୀ, ମୂର୍ତ୍ତି କାରିଗର, ଇଲେକ୍ଟ୍ରିସିଆନ୍। ସଠିକ୍ ଉତ୍ତର ହେଉଛି ଇଲେକ୍ଟ୍ରିସିଆନ୍। 19 ନମ୍ବର ପ୍ରଶ୍ନ, ପଶୁମାନଙ୍କ ଚିକିତ୍ସା କରୁଥିବା ଲୋକଙ୍କୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ପୋଲିସ, ପାଇଲଟ, ପଶୁ ଡାକ୍ତର। ସଠିକ୍ ଉତ୍ତର ହେଉଛି ପଶୁ ଡାକ୍ତର। 20 ନମ୍ବର ପ୍ରଶ୍ନ, ଡାକ୍ତରଖାନାରେ ଯିଏ ରୋଗୀମାନଙ୍କର ସେବା ଓ ଯତ୍ନ ନିଅନ୍ତି ତାଙ୍କୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି କମ୍ପାଉଣ୍ଡର, ନର୍ସ, ଡାକ୍ତର। ସଠିକ୍ ଉତ୍ତର ହେଉଛି ନର୍ସ। 21 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ସଠିକ୍ ଉତ୍ତର ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 22 ନମ୍ବର ପ୍ରଶ୍ନ, ଆମ ଦେଶର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଆସାମ, ଭୁଟାନ, ଭାରତ। ସଠିକ୍ ଉତ୍ତର ହେଉଛି ଭାରତ। 23 ନମ୍ବର ପ୍ରଶ୍ନ, ଯେଉଁ ଗାଡ଼ି ରୋଗୀମାନଙ୍କୁ ଡାକ୍ତରଖାନା ନେବା ଆଣିବା କରେ ତା'ର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଜିପ୍, ଦମକଳ, ଆମ୍ବୁଲାନ୍ସ। ସଠିକ୍ ଉତ୍ତର ହେଉଛି ଆମ୍ବୁଲାନ୍ସ। 24 ନମ୍ବର ପ୍ରଶ୍ନ, 10, 20, 30 ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଗୁଡ଼ିକ ହେଲା 20, 60, 40। ସଠିକ୍ ଉତ୍ତର ହେଉଛି 40। 25 ନମ୍ବର ପ୍ରଶ୍ନ, ଅଗଷ୍ଟ 15 ତାରିଖକୁ ଆମେ କେଉଁ ଦିବସ ଭାବେ ପାଳନ କରୁ? ଅପସନ୍ ଗୁଡ଼ିକ ହେଲା ଶିଶୁ ଦିବସ, ଗୁରୁ ଦିବସ, ସ୍ୱାଧୀନତା ଦିବସ। ସଠିକ୍ ଉତ୍ତର ହେଉଛି ସ୍ୱାଧୀନତା ଦିବସ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।